ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ଦିନର ଗ୍ୟାପ୍ ପରେ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ପୂଜାରେ ତ ଆମେ ଗାଁକୁ ପଳେଇଥିଲୁ ଆଉ ମୁଁ ଟିକେ ବ୍ୟସ୍ତ ରହିଯାଇଛି, ତ ଭିଡ଼ିଓ କିଛି ମୁଁ ଏଡ଼ିଟିଂ କରିନି। ତ ଏସବୁ ଯାହା ବି ଅଛି ପୂଜା ପୂର୍ବର ଭିଡ଼ିଓ। ତ ଯାହା ବି ଭିଡ଼ିଓ ସବୁ ଆଗରୁ ବନେଇଥିଲି, ତାକୁ ସବୁ ମୁଁ ଏଡ଼ିଟିଂ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ଆଶା କରୁଛି। ତ ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏଇଠି ଦେଖନ୍ତୁ, ଆମେମାନେ ମିଶିକି ଗୋଟେ ସପିଂ ମଲ୍ରେ କେମିତି ମଜା ମସ୍ତି କରୁଛୁ। ଆପଣମାନେ ବି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦଶହରା ଗିଫ୍ଟ ମତେ ଦିଆହଉଛି।
ନିଅ, କଫି ପିଇବ।
ତାଙ୍କୁ ବି ଗୋଟେ ଦିଅ, ସେ ମନ
କଫି ପିଇବ।
ଡିନର ଚାଲିଛି ଆମର ମା ପୁଅଙ୍କର। ଝିଅ ଖାଉନି, ତାକୁ ଏବେ ଭୋକ ନାହିଁ। ଆମକୁ ବହୁତ ଭୋକ, ଖାଇଦେଉଛୁ ଛୋଲେ ଆଉ ପୁରୀ ନା।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଗବାନଙ୍କ ଦୟାରୁ ବହୁତ ହି ଭଲରେ ଥାଆନ୍ତୁ ବୋଲି। ଆଉ ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ବହୁତ ବ୍ୟସ୍ତ ଅଛି। ବ୍ୟସ୍ତ କେମିତି ହେବିନି? ପୂଜା ଆସିଲାଣି ପରା, ପୁଣି ଦୁର୍ଗା ପୂଜା, ଦଶହରା, ବ୍ୟସ୍ତ ତ ହେବି ନା। ସବୁ ପ୍ୟାକିଂ, କାଲି ଯିବୁ। ମୁଁ ଭାବିଛି ଆହୁରି ବହୁତ ଦିନ ଅଛି। କାଲି ହଠାତ୍ କହିଲେ, ଆରେ ଆମେ ତ ଆଉ ମାନେ 2 ଦିନ ପରେ ଯିବୁ। ତ ପୁରା ବ୍ୟସ୍ତ। ଯାଇକି ଯାହା ବାକି ତକ କାମ ଥିଲା, କ'ଣ କ'ଣ ନେବି ସବୁ ଏମିତି ବାହାର କରିକି ରଖିଛି, ପ୍ୟାକିଂ କରିନି। ଆଉ ଭଉଣୀ ପାଇଁ ଯେଉଁ ଡ୍ରେସ୍ ବନଉଛି, ତାକୁ ଏବେ ବନେଇ ଚାଲିଛି। ଆଉ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରେ ସବୁ, ଦେଖିବା ମାଙ୍କିଡ଼ିକି ହେଉଛି କି ନାହିଁ। କିଛି କାମ ସରିନି, କିଛି କାମ ବି କରିନି। ଆଗ ବସିଯାଇଛି ଆକୁ ଧରିକି, କାରଣ ଏଇଟା ଆଗ ଇମ୍ପୋର୍ଟାଣ୍ଟ। ଆଗ ଏଇଟା ସିନା କମ୍ପ୍ଲିଟ୍ କଲେ ମୁଁ ତା ପାଇଁ ନେଇକି ଯିବି, ବାକି ସବୁ କାମ ତ ପରେ ହେଇପାରିବ। ହେଉଛି, ସବୁଦିନ ଚାଲୁଛି, ଏଗୁଡ଼ାକ ହେଉଛି, ହେଉଥିବ, ହେଉଥିବ। ତ ମୁଁ ଏଇଟା ଆଗ କମ୍ପ୍ଲିଟ୍ କରିଦିଏ। ନିଜେ ଗୋଟେ କାହା ପାଇଁ ବନେଇକି ଦେବା ଏତେ ଖୁସି ନା, ମାନେ ଆଉ ଯିଏ ପିନ୍ଧିବା ଲୋକ ସିଏ ଯଦି ଖୁସି ହେବ, ତାକୁ ପୁରା ଠିକ୍ଠାକ୍ ହେବ, ତ ବହୁତ ଖୁସି ଲାଗିବ। ଦେଖାଯାଉ, ଏପର୍ଯ୍ୟନ୍ତ ବି ମୁଁ ପରଫେକ୍ଟ ଶିଖିପାରିନି ଏଯାଏଁ ବି। କେବେ ଶିଖିବି, ମୋତେ ବି ଭାରି ବ୍ୟସ୍ତ ଲାଗିଲାଣି। ଫାଇନାଲି ବନିଗଲା।
ଏଇଠି ସକାଳେ ସକାଳେ ହଜବେଣ୍ଡ ଆସିକି ପହଞ୍ଚି ଯାଇଛନ୍ତି। ଆମେ ସମସ୍ତେ ବହୁତ ଖୁସି। ଆଉ ତାଙ୍କୁ ଏଗୁଡ଼ା ସବୁ କ'ଣ ଫ୍ଲାଇଟ୍ରେ ମିଳିଥିଲା, ସେ ନିଜେ ନ ଖାଇକି ସବୁ ନେଇ ଆସିଛନ୍ତି ଆମ ପାଇଁ।
ତୁ କ'ଣ ପାଇଯାଇଛୁ ଗୋଟେ? ଦେଖିଲା ମୋର। ଏଇଗୁଡ଼ାକ କ'ଣ ଦେଖନ୍ତୁ, କ'ଣ ଗେସ୍ କରିପାରିଲେ ତ? ଏଇ ସିଟି, ରହିଯା ରହିଯା। ଓହୋ, ଏଇଟା ହେଲା ଫ୍ରେଶ୍ ଫ୍ରେଶ୍ କଲରା ପତର। ଆମ ବାଡ଼ିରେ, ମୋ ବାଡ଼ିରେ ହେଇଥିଲା। ବାଡ଼ି ମାନେ ଆମର ଛୋଟ ଯେଉଁ ବାଲକୋନିରେ ଗୋଟେ କଲରା ଗଛ ହେଇଥିଲା, ସେଇଥିରେ ତ କଲରା ଫଳୁନି କାହିଁକି, କଷିରୁ ଝଡ଼ି ଯାଉଛି। ତ ପତ୍ର ଆଜି ନେଇ ଆସିଛି, ଟିକେ ପିଠଉ କରିବି। ଏଠି ବାଇଗଣ ପୋଡ଼ୁଛି, ଆଳୁ ସିଝଉଛି, ଆଉ ସବୁ ପାଗଟେ ହେବ, ପଖାଳ ଖିଆ ହେବ ଆଜି। ଆଜି ଆମେ ପୁଣି ଯିବୁ ନା, ବାହାରିବୁ, ଗାଁକୁ ବାହାରିବୁ ଜଲ୍ଦି ଖାଇ ପିଇ ସାରିକି। ତ ସେଥିପାଇଁ ପଖାଳ କରିଦେଇଛି, ପ୍ୟାକିଂ ପତ୍ର କରିବାକୁ ଟିକେ ଟାଇମ୍ ମିଳିବ ବୋଲି। ତ କଲରା ପତ୍ର ଆଣିଛି। ଆସିଲା ବେଳକୁ ଯଦି ଗଛ ମରିଯାଇଥିବ, ପୁଣି କଲରା ମୋର ନଷ୍ଟ ହେଇଯିବ ପତ୍ର ଗୁଡ଼ାକ। ମୁଁ ତା ପୂର୍ବରୁ ଟିକେ ଖାଇଦେବା ବୋଲି ଭାବିଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ପୋଇ ଗଛ ବି ମୋର ମାତିଛି। ଆଉ ଏଇଟା ଗୋଟେ ଅଦାଟେ, ଗୋଟେ ଛୋଟଟେ ପୋତି ଦେଇଥିଲି, ଗୋଟେ ଅଦା ଗଛ ହେଲାଣି। ପୋଇ ପତ୍ର ଗୁଡ଼ାକ ଆସିଲା ବେଳକୁ ଥାଉ, ପୋଇ ପତ୍ର ବଞ୍ଚିବ। ଆରଥର ଆମେ ବହୁତ ଦିନ ପଳେଇଥିଲୁ, ସବୁ ଗଛ ମରିଯାଇଥିଲା, କିନ୍ତୁ ପୋଇ ଗଛଟା ବଞ୍ଚିଥିଲା। ଏଇଟା ବଞ୍ଚିବ, ଏଟାକୁ ଛାଡ଼ିଦେବା, କଲରା ପତ୍ରଟା ଖାଇଦେବା। କଲରା ଛିଣ୍ଡେଇ ଦେଲା ମୋର।
ମୁଁ ଲଗେଇଥିଲି ଗଛ।
ତୁ କଲରା ଗଛ ଲଗେଇଥିଲୁ?
ହଁ।
ପିଟି ପକେଇବି।
ହଁ, ଲଗେଇଥିଲି। ଏଇଟା ତା କିଏ ଲଗେଇଥିଲା? ଏଇଟା ମୁଁ ଲଗେଇଥିଲି।
କଲରା ପତ୍ର ମୁଁ ସବୁ କାଟି ନେଇଛି ଏବେ।
ତାକୁ କରିବି ବୋଲି ମୁଁ ଭାବିଲି କଲରା ହେଇନି। ମୁଁ ଏତେ ଦେଖିକି ଗଲି, ମୁଁ କହିଲି କଲରା ଫଳିନି, ତା ପତ୍ର ନେଇଯିବି। ଦେଖିଲାକୁ କଲରା ହେଇଥିଲା ଲୋ। ନେଇ କରିଦେବି, ତୁ ଏଇଟା ଖାଇବୁ।
ଏଇଠି ଦେଖନ୍ତୁ, ହଜବେଣ୍ଡ ଆଣିଛନ୍ତି। ଏଇଟା ଗୋଟେ ଡବାଟେ କ'ଣ ବିକ୍ରି ହେଉଥିଲା, ଡ୍ରାଏ ଫ୍ରୁଟ୍ସର ଡବା। ଏଟା ମାନେ ଭେରାଇଟି ସବୁ ଡ୍ରାଏ ଫ୍ରୁଟ୍ସ ଅଛି ତା ଭିତରେ। ଆଉ ଗୋଟେ କିୱିର ଫାଷ୍ଟ ମୁଁ ଦେଖିଲି, ଗୋଟେ ଶୁଖା କିୱିର, ମୁଁ ଆଗରୁ କେବେ ଖାଇନଥିଲି ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ଆଉ ଏଇଟାକୁ ହଜବେଣ୍ଡ କହୁଛନ୍ତି କ'ଣ ଜାଣି, ତା ନାଁ କେହି ଆକ୍ଚୁଆଲି ଜାଣିନାହାନ୍ତି। ମୁଁ ଭାବୁଛି ବୋଧେ ଏଇଟା ଗୋଟେ ଆଲୁ ବୁଖାରା ଟାଇପ୍ର। ମୁଁ ଆଗରୁ ଖାଇଛି ଆଲୁ ବୁଖାରା, ଏଇଟା ବୋଧେ ସେଇଆ, ଖଟା ଖଟା ଲାଗେ। ମୋତେ ବି ଆକ୍ଚୁଆଲି ଜଣା ନାହିଁ ୟାର ନାଁ। ତ ଏଇଗୁଡ଼ା ସବୁ ଆଣିଛନ୍ତି, ତ ଆମେମାନେ ଟିକେ ଟିକେ ଖାଇଦେଉଛୁ।
ଚାଲ ଚାଲ, ପେଡ଼ି ପୁଟୁଳା ଧରି ନନ୍ଦନକାନନ ପହଞ୍ଚିଗଲେ, ଟିକେ ଭିଡ଼ିଓ ବନେଇଦିଏ। ନନ୍ଦନକାନନ।
ବର୍ଷା ଦିନରେ କିନ୍ତୁ ନନ୍ଦନକାନନ ଯିବା କଥା।
कभी कभी इत्तेफाक से आते जाते खूबसूरत आवारा सड़कों पे से कुछ लोग भूल जाते हैं, कुछ याद है।
ଓହୋ, ମୋ ହାତଟା ବଙ୍କା ହେଇଗଲାଣି।
ଏଇଠି ରୋଡ଼ ସାଇଡ଼୍ରେ ଗୋଟେ ଜାଗାରେ ବଢ଼ିଆ ମିଠା ମିଳେ, ତ ହଜବେଣ୍ଡ ଯାଇଛନ୍ତି ଆଣିବାକୁ ଆଉ ଆମକୁ ଗୋଟେ ଗୋଟେ ଆଣିକି ଦେଉଛନ୍ତି ଟେଷ୍ଟ କରିବାକୁ। ଆମେ ସବୁ ଟେଷ୍ଟ କରୁଛୁ।
ହଁ ବା, ଧୂଆଁ ଧୂଆଁ ଲାଗିଲାଣି ଏପଟେ, ଦେଖୁନ କେମିତି। ସେଇଠି ବର୍ଷା କେତେ ସୁନ୍ଦର ଦେଖାଯାଉଛି, ସେ ପାହାଡ଼କୁ ଦେଖ।
ବଢିଆ ଆଗରେ ସେଠି ବର୍ଷା ଅଛି ନାଇଁ ହଉନି, ପାଣି ନାହିଁ।
ଆରେ ବର୍ଷାଟା ହେଇ ହେଇ ଆସିବ ନା। କୋଉଠି ପହଞ୍ଚିଲୁ ଆମେ? ଯାଜପୁର ନା? ଏଇଠି ଆଗରୁ ସବୁବେଳେ ପିକନିକ୍ ଆସିଲା ବେଳେ ଏଇ ବସ୍ରେ ଖାଲି ପେଡ଼ା। ହଁ, ଏବେ ମୋତେ ଅସନା ଲାଗୁଛି, ସେତେବେଳେ ମୁଁ ଖାଇଦିଏ। ହଁ, ପେଡ଼ା ପରା ଏମାନେ ଧରିଛନ୍ତି ସବୁ ଆଗରୁ ତ। ଏ ସି, ବର୍ଷା ହେଲା ରେ। ବାସ୍, ଏ ହେ, ଦେଖାଯିବନି ଏବେ।
ହେଇଗଲାଣି ଗୋଟେ।
ଝୁଲ ରେ ଝୁଲ ରେ ଝୁଲ।
ଏଇ ଆଉ ଟିକେ ପରେ ପାଣି ଭର୍ତ୍ତି ହେଇଯିବ ଏଠି। କେତେ ପାଣି।
ବଢ଼ିଆ ଲାଗୁଛି ଦେଖ। କ୍ୟାମେରାରେ ବଢ଼ିଆ ଆସୁଛି ନା?
ବେଶୀ ବ୍ରାଇଟ୍ ମାନେ ବ୍ରାଇଟ୍ ହେଇଯାଉଛି, ଏଠି ବହୁତ ଅନ୍ଧାର ହେଇଛି।
ହଁ। ୱାଓ, ପୁରା ମେଘ ଘୋଟେଇକି ଆସିଲାଣି। ୱାଓ, ଲାଇଟନିଂ ହେଲାଣି। କିନ୍ତୁ ଦେଖ, ଏଠି ଅନ୍ଧାର ହେଇଛି, କିନ୍ତୁ କ୍ୟାମେରାରେ ଲାଇଟ୍ ହେଇକି ଦେଖାଯାଉଛି।
ଅନ୍ଧାର ମାନେ କଣ, ପୁରା ରାତି ହେଇଯାଇଛି?
ନାଇଁ, ଦେଖୁନା କ୍ୟାମେରାରେ କେମିତି ଦେଖା।
ହଁ, ସେ ଦେଖାଯାଏ।
ଦେଖ କେମିତି ପକ୍ଷୀ ଗୁଡ଼ା ଯାଉଛି, କେତେ ସୁନ୍ଦର ଲାଗୁଛି।
ୟେଲୋ।
ଝୁମ ଲୁଁ मैं, ଝୁମ ଲୁଁ मैं। ହଁ ପରା, ପୂଜାରେ ବହୁତ ବର୍ଷା ହବ କହିଥିଲା ବା। ଏତେ ସମସ୍ତେ ଏକ୍ସାଇଟେଡ୍ ହେଇକି ଥିଲେ।
ଦେଖ, ସେ ଗାଡ଼ିଟା ଯାଉ, ତତେ ୟେଲୋ ଲାଇଟଟା ଦେଖାଯାଉଛି ନା ରେଡ୍ ଲାଇଟଟା ଦେଖାଯାଉଛି? ସେଥିପାଇଁ ୟେଲୋ ଲାଇଟ୍ ଦିଆ।
ଏତେ ସମସ୍ତେ ଏକ୍ସାଇଟେଡ୍, 2 ବର୍ଷ ପରେ ପୂଜା, ଦେଖିଲା ବେଳକୁ ବର୍ବାଦ।
ଗାଡ଼ି ଯାଉଛି, ଉଡ଼ି ଉଡ଼ି ଯାଉଛି।
ସମୁଦ୍ର ମା, ପାଣି ପୁରା ଛିଡ଼ା ହେଇଯାଇଛି ରାସ୍ତାରେ।
ବନ୍ୟା ଛିଡ଼ା ହେଇଯାଇଛି ଏଥିରେ ନା, ଯାଇପାରୁନି, ଛିଡ଼ା ହେଇଛି।
ଏ ଦେଖ କେମିତି।
ତା ଦେହରେ ଖାଲ ଥିଲେ ଜଣା ପଡ଼ିବ।
ପୁରା ଛିଞ୍ଚତର ପାଣି।
ତଳେ ପାଣି ହେଇଥିବ ପ୍ରବଳ ତଳେ।
ମୋ ଡ୍ରେସ୍ର ଯେଉଁ ହ୍ୟାଣ୍ଡର ଡିଜାଇନ୍ ହେଇଛି, ଦେଖନ୍ତୁ କେମିତି ଉଡ଼ୁଛି ଫର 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 ହେଇକି।
କୁନୁ, ଝରକାଟା ବନ୍ଦ କର, ସଫାଇ ବନ୍ଦ କର। ଏସି ଲଗା।
प्यार की पहली नजर लगे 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 लगे।
ଏ ଆଗରୁ ଆସିବ ତ ଭୂତ ଜୋନ୍।
ଭୂତ ଜୋନ୍ କୋଉଠି ସେଟା?
ଜୋନ୍ ପରା ଏଟା।
କେତେ ବଢିଆ ଗେଟ୍ ବନାଇଛି।
ହଁ ଲୋ ମା, ବଢିଆ ହେଇଛି ରେ।
ଇଏ ଭଳିଆ ହେଇଛି, ବୁଦ୍ଧଦେବ କି ମୂର୍ତ୍ତି ଭଳିଆ କଣ ହେଇଛି।
ବହୁତ ସୁନ୍ଦର ହେଇଛି।
ଲାଗୁଛି ସୁନା।
ରୂପା ନା ସୁନା ଲାଗୁଛି।
ଫାଇନାଲି ଆମେ ଆମର ବାଲେଶ୍ୱର ଭିତରେ ଏଣ୍ଟ୍ରି କରିସାରିଲୁଣି। ଆଉ ଦେଖନ୍ତୁ, ଆମ ବାଲେଶ୍ୱର ଟାଉନ୍ ପୁରା କେମିତି ଝଲସୁଛି, ପୁରା ଲାଇଟ୍ରେ ଖାଲି ଝଲସୁଛି। ତ ଆଜି ତ ଷଷ୍ଠୀ, ଆମେ ଷଷ୍ଠୀରେ ହିଁ ଗାଁକୁ ଯାଇଥିଲୁ। ତ ଦେଖନ୍ତୁ, ବାଲେଶ୍ୱର ପହଞ୍ଚିଲା ବେଳକୁ ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି। ଆଉ ଏଠି ଦେଖନ୍ତୁ, ବାଲେଶ୍ୱର ସହର ଆପଣମାନଙ୍କୁ welcome କରୁଛି ବୋଲି ଲେଖା ହେଇଛି। ଦେଖନ୍ତୁ, ଆମ ବାଲେଶ୍ୱର ସହର କେମିତି ଆଜିରୁ, ମାନେ ଷଷ୍ଠୀରୁ କେମିତି ଲାଇଟ୍ରେ ପୁରା ଝଲସୁଛି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ତ ଫୁଲ୍ ମଜା ମସ୍ତି ଏନ୍ଜୟ କରିକି ରାସ୍ତା ଯାକ ଚାଲିଛୁ। ତ ଆପଣମାନେ ବି ଆମମାନଙ୍କ ସାଙ୍ଗରେ ଏନ୍ଜୟ କରନ୍ତୁ।
ଏବେ ଭଉଣୀ ଘର ପାଖାପାଖି ପହଞ୍ଚିଗଲୁଣି। ଆଉ ଆକ୍ଚୁଆଲି ଆମ ସାନ ଭଉଣୀ ଯିଏ ଭୁବନେଶ୍ୱର ରହେ, ରାନୁ, ସେମାନେ ବି ଆସୁଛନ୍ତି ଆମ ପଛରେ ପଛରେ, କିନ୍ତୁ ତାଙ୍କର ଗୋଟେ ମାନେ ଗାଡ଼ିଟା ଟିକେ ଖରାପ ହେଇଗଲା ରାସ୍ତାରେ, ସେଥିପାଇଁ ସେମାନେ ଟିକେ ଲେଟ୍ ହେଇଯାଇଛନ୍ତି। ତ ଗାଡ଼ି ସଜାଡ଼ିଲା ପରେ ସେମାନେ ବି ବହୁତ ଜଲ୍ଦି ଆସିକି ପହଞ୍ଚିଯିବେ। ତ ଫାଇନାଲି ଆମେ ଆସିକି ଏବେ ଭଉଣୀ ଘର ପାଖରେ ପହଞ୍ଚିଗଲୁ। ଯାଉଛି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି, ମୁଁ କୁଆଡ଼େ ଯାଉଛି ଆପଣମାନେ ଭିଡ଼ିଓ ଦେଖନ୍ତୁ।
ହଉ ମ୍ୟାଡ଼ାମ୍, ତାଙ୍କୁ ଟିକେ
ବୋଉ ଫୋନ କରିଥିଲା, ମୁଁ ଦିଦି ଏଥର ପହଞ୍ଚିଲି କେତେବେଳେ, ମୁଁ ଆଉ କହିଲିନି କାରଣ କଥା। ଆମେ ଆସୁଛି ଆସୁଛି।
ନା, ରାନୁ ମନା କଲେ। ଫଟୋ ଗୁଡ଼ାକ କିନ୍ତୁ ବଢ଼ିଆ ଲଗେଇଛି।
ସେ ଜାଣିଛି।
ମାମା ଅର୍ଡର ଦେଇଛି, ମୋ ଚୁଟି କାଟିଦେବ।
ହଁ, ତା ଟିକେ ଚୁଟି କାଟିଦେବୁ ଲୋ।
ତୁ କାହିଁକି ଆମକୁ ଏତେ ଡାକୁଛୁ?
ଆରେ, ସେଇ କୁନୁ ଯିବ ବୋଲି।
ତ ଆପଣମାନେ ତ ଜାଣିସାରିବେଣି ଏଇଟା ଆମ ଭଉଣୀର ପାର୍ଲର ବୋଲି। ତାକୁ କ'ଣ ଛାଡ଼ିବି? ପୂଜା ଟାଇମ୍ରେ ପୁଣି ମାଗଣା ଫେସିଆଲ୍ କରିକି ଯିବି ନା ଆଉ।
ଟୋଟାଲି ବି ଏଥିରେ ପାଣି ଲାଗିବନି।
ରୋଜ ୱାଟର।
ପୁରା ରୋଜ ୱାଟର। ଏଇଥର ପୁରା ଆଣ୍ଟି କରିଥିଲେ, ମୁଁ ମାନେ ପୁରା ତାଙ୍କ ମୁହଁ ଖରାପ ହେଇଯାଇଥିଲା, ବ୍ରଣ ଫ୍ରଣ ବାହାରିକି ଖରାପ ହେଇଯାଇଥିଲା। ସାଙ୍ଗେ ମାନେ ତା ଦିନ ଆସିକି ମୁଁ ଆଣ୍ଟିକୁ କହିଲି ପା, ଆଣ୍ଟି ଆପଣ ହୁଁ।
ନା, ତା ସ୍କିନ୍ଟା ଭଲ ହେଇ। ଆର ପ୍ୟାକ୍ଟା ପୁରା ଜେଲ୍ ଭଳିଆ ନା?
ମତେ କରୁଛୁ?
ମୁଁ କହିଲି ସେ ଗଲେ ତାଙ୍କ ମ୍ୟାଡ଼ାମ୍ ଇଏ ଆସିଲେ ମୁଁ ପୁରା କହିପରେ। ମୁହଁଟା କ'ଣ ହାଣ୍ଡି ଭଳିଆ ଦେଖ। ଯାହା ହଉ, ମାଙ୍କିଡ଼ି ନମ୍ବର 3 ଆସିଲେ ଏବେ। ମାଙ୍କିଡ଼ି, ଦେଖି ତମ ପେଟ।
ମତେ ଖାଲି ସୂତା ଧରିକି ଛିଡ଼ା ହେଇଛି, ଆଇବ୍ରୋ ସେଭ୍ କରିକି ଦିଦି।
ମୋର ଏଠି କ'ଣ ଚାଲିଛି କ'ଣ? ହୁଁ।
କାଲି ତମେ କେତେବେଳେ ଯିବ କି କଣ ମା?
ସକାଳେ ଆଉ କେତେବେଳେ ଯିବ?
ମୁଁ ଟିକେ ଲେଟ୍ରେ ଯିବି ଆଉ ଗାଡ଼ି ସଜା ସେମିତି ଛାଡ଼ିବ। ରାନୁ ମାଉସୀକୁ ଦେଇଦେ, ସେ କରିଦେବ।
ଏସିଟା ଖରାପ ହେଇଯାଇଛି।
ତତେ ଭାରି ଖୁସି ଲାଗୁଛି ନା? ପିଟି ଜାଣିଛୁ ନା?
କିନ୍ତୁ ଅବାଗିଆ ଦେଖାଯାଉଛି ନା?
ମତେ ଟିକେ ଅବାଗିଆ ଲାଗୁଛି, ମୁଁ
କ'ଣ ଚାଲିଛି ଏଠି?
ଏବେ ଦେଖନ୍ତୁ, ସକାଳ ହେଇଗଲାଣି। ତ ମୁଁ ବାହାରେ ଆସିକି ଟିକେ ଏମିତି ଭିଡ଼ିଓ ବନେଇ ଦେଉଛି। ତ ରାତି ଯାକ ଆମେ ବହୁତ ମଜାମସ୍ତି କରିକି ରାତିରେ କେତେବେଳେ ଶୋଇଛୁ ବି ଜଣା ନାହିଁ। ତ ରାତି ଯାକ ବୋଧେ ବର୍ଷା ହେଇଛି, ତ ସକାଳକୁ ବହୁତ ଥଣ୍ଡା ଥଣ୍ଡା ଲାଗୁଥାଏ। ତ ମୁଁ ବାହାରେ ଆସିକି ଏମିତି ଟିକେ ଭିଡ଼ିଓ ବନେଇ ଦେଉଛି ଆଉ ସବୁ ଦେଖୁଛି, ଭଲ ଲାଗୁଛି। ଏଇଟା ତାଙ୍କ ଛାତ ଉପରକୁ ରାସ୍ତା। ଆଉ ଏଇଠି ଦେଖନ୍ତୁ, ଗୋଟେ ଚମ୍ପା ଫୁଲର ଗଛ ହେଇଛି ତାଙ୍କ ଘର ସାମ୍ନାରେ, ଆଉ ବହୁତ ସାରା ଚମ୍ପା ଫୁଲ ଫୁଟିଛି, ବଢ଼ିଆ ବାସ୍ନା ବି ହେଉଛି।
କେତେ ଦିନ ପରେ ଆଜି ଲିମ୍ବ ଦାନ୍ତଳି ତାଙ୍କ ଛାତରୁ ଭାଙ୍ଗିକି ଆଣିକି କରୁଛି। ସେ ବି ମୋ ଦେଖିକି ଯାଇକି ଲିମ୍ବ ଦାନ୍ତଳି ଭାଙ୍ଗି ଆଣିଲାଣି। ଆରେ, ଏମିତି ଏମିତି ଫୋନ୍ଟାକୁ ଧର। ହଁ।
ଛୁଆମାନଙ୍କ ପାଖକୁ ଆସିଛି, ହାତର ପେଷ୍ଟ ରଖିଛି।
ଗାଁ ଷ୍ଟାଇଲରେ, ଛୁଆ ବେଳରେ ଭଳିଆ।
ପୋଖରୀକି ଯିବୁ ନା ଗାଧେଇବା ପାଇଁ?
ହୁଁ, ନାହିଁ ତ।
ତାକୁ ସେ ପିଲାଟାକୁ ଦେଖ।
ସିଏ ସକାଳୁ ମୁଁ ତାକୁ ଦେଖୁଥାଏ ଆଗ, ତା ମା ତାକୁ ଗୋଳଉଛି। ଦେ, ମୁଁ ନେଇକି ଯାଉଛି ଛାତ ଉପରକୁ।
ଏ ଉତ୍ପାତ ଉତ୍ପାତ।
କଣ କହୁଛୁ କି? ପିତା ନା? ଯା ତୁ ମ୍ୟାଗି ନେଇକି ନହେଲେ ପଳେଇଆ। ଏଇ ଗେଲୁ ଗେଲୁ।
ମୋ ନୂଆ ହେୟାର କଟ୍।
ଛୁଆଟା ବୋଧେ ପକେଇ ଦଉଛି।
ନା, ମତେ ଦେଖିବା ଦରକାର ନାହିଁ।
କାହିଁକି?
ନା ଖାଉ, ସେମିତି କଣ ଝାଡ଼ା ଯିବ।
ଏଇଠି ମୁଁ ଦାନ୍ତ କାଠି ଭାଙ୍ଗିକି ନେଇଛି ଦେଖ। ଏଇଠି ସବୁ ଚାଲିଛି ଖିଆ ପିଆ, ବୁଲା ବୁଲି।
ମାମା ଜମା ଆମ ଭିଡ଼ିଓ ବନେଇବି।
ପୁରା ଦେଖିକି ଲୋଭ ହେଲା ଏତେ ମୋତେ, ଯାଉଛି ଟିକେ ଘଷିବି ଆଜି। ତା ସାମ୍ନାରେ ଏଇଠି ଗୋଟେ ଅଛି, ଏଇଟା କ'ଣ ହୋଲସେଲ୍ ଦୋକାନଟା, ମାନେ ଡ୍ରେସ୍ କପଡ଼ା ସବୁ ମିଳୁଛି। ଏଇଠି ଗୋଟେ ଗ୍ରୋସରୀ ଦୋକାନ, ଏଇଠି ଗୋଟେ ଗ୍ରୋସରୀ ଦୋକାନ ଏଇଠି। ଏଇଟା ଜଷ୍ଟ ବସଷ୍ଟାଣ୍ଡରୁ ଅଳ୍ପ ଦୂରରେ ଅଛି, ବହୁତ ସୁବିଧା ବି। ସେଇ ଚମ୍ପା ଗଛଟା ଯେଉଁ ତଳେ ହେଇଥିଲା। ପଳିଆ ଗେଲୁ। ଆମେ ଏବେ ବାହାରିଲୁ, ଚାଲିଲୁ।
ଏଠୁ ଆକ୍ଚୁଆଲି ଆମେ ଯାଉଛୁ ଆମ ଘରକୁ, ମାନେ ମୋ ବାପା ବୋଉଙ୍କୁ ଟିକେ ଦେଖା କରିକି ପୁଣି ଯିବି ମୋ ଶାଶୁ ଘରକୁ।
ହେଇ ଚାଲିଲୁ ଆମେ ନା। ମୁଁ ନେଇଯାଉଛି, ଚାଲ ଆସନ୍ତୁ ମଣିମାନେ ସବୁ, ଚାଲନ୍ତୁ ମଣିମାନେ।
ଡିଫରେଣ୍ଟ କଲର୍, ଗୋଟେ ଏଇଟା, ଗୋଟେ ହ୍ୱାଇଟ୍, ଗୋଟେ ପିଙ୍କ।
ଦେଖ ତ, ଡିଫରେଣ୍ଟ ଛଡ଼େଇଦେବି ମା। ହଁ ମିଳିଲା ନା, ଆମେ ଚାଲିଲୁ। ମନ ଦୁଃଖ କରିବୁନି। ହଁ, ଡ୍ରାମେବାଜ।